ତ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟରୁ ଆଜି ଭୁବନେଶ୍ୱରରେ ଆମର ଏଇ 7 ନମ୍ବର ଆଉଟଲେଟ୍ ଏଇଠି ଖୋଲିଛୁ। ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ କି ସାଇଜ୍ ବି ବଢ଼ୁଛି ଆମର ଆଉଟଲେଟ୍ର। ଆଉ ମୁଁ ବହୁତ ଉତ୍ସାହିତ ଅଛି। ଏଇ ରୋଡ଼ରେ ଆମକୁ ବହୁତ ଦିନରୁ ଖୋଲିବାର ଥିଲା, ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ସପୋର୍ଟରୁ ଆଜି ଫାଇନାଲି ଆମର ଏଇଠି ବି ଗୋଟେ ଆଉଟଲେଟ୍ ଓପନ୍ ହେଇଯାଇଛି।
ଭାଇ, କ'ଣ କହିବେ, ଆପଣଙ୍କର ମାନେ ନର୍ମାଲ ଆଜ୍ ୟୁଜୁଆଲ୍ ଯେମିତି ରେଟ୍ ନା ସେମିତି କିଛି ଅଲଗା ଅଛି ରେଟ୍?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ରୋଡ଼ ସାଇଡ଼୍ରେ ଗୋଟେ ଖାଉଛନ୍ତି, ବହୁତ ସାରା ଇନକନଭିନିଏନ୍ସ ବି ରହୁଛି, ମୁଁ ମାନୁଛି। ମୋତେ ଏମିତି ଜଣେ ପଚାରୁଥିଲେ, ମୁଁ ତାଙ୍କୁ କହିଲି କି ଆମେ ଆଜ୍ ଅ ୟଙ୍ଗ ଗାଏ, ମାନେ ମୁଁ ଯଦି ଚାହୁଁଛି ମୁଁ ରୋଡ଼ ସାଇଡ଼୍ରେ ଯାଇକି ଖାଇପାରୁଛି, ବଟ୍ ଯଦି ମୋ ମମିଙ୍କର ଇଚ୍ଛା ହେଲା ଦହିବରା ଖାଇବାର, ସେ କ'ଣ ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ଖାଇପାରିବେ କମ୍ଫର୍ଟେବଲି? କ'ଣ କରୁଛନ୍ତି? ତାଙ୍କ ପାଇଁ ଆମେ ପ୍ୟାକ୍ କରିକି ହିଁ ନେଉଛୁ, ରାଇଟ୍? ଗୋଟେ ଜଣେ ଏଜେଡ଼ ଲୋକଙ୍କର ଇଚ୍ଛା ହେଲା, ସେ କେମିତି କରିବେ? ତ ଏଇ ସବୁ ବ୍ୟବସ୍ଥାରେ ଆମର ଏତେ ରେଟ୍ରେ ଡିଫରେନ୍ସ ରହୁନି, ଜଷ୍ଟ 5 ଟଙ୍କାର ଡିଫରେନ୍ସ ଅଛି। ଆଉ ଆପଣ ଯଦି ଦେଖିବେ ତ ଚା କଫି ତ 10 ଟଙ୍କାରେ ରୋଡ଼ ସାଇଡ଼୍ରେ ବି ମିଳୁଛି, କିନ୍ତୁ ଲୋକ 300 ଟଙ୍କା କି ଦେଇକି ବି ତ ପିଉଛନ୍ତି କଫି। ତ ଗୋଟେ କିଛି ତ ଡିଫରେନ୍ସ ତ ରହିଛି।
କିନ୍ତୁ କିଛି ଲୋକ ଭାବନ୍ତି ଯେ କାଚ ଫାଚ ଲାଗିଛି, ଭିତରୁ ଦହିବରା ଗଲେ 50 ଟଙ୍କା, 100 ଟଙ୍କା ନେଇପାରନ୍ତି, କିନ୍ତୁ ରୋଡ ସାଇଡ଼୍ରେ ଆମେ ଖାଇପାରିବା ଖୁଲମ ଖୋଲା 20 ଟଙ୍କା, 30 ଟଙ୍କାରେ। ସେଇ ଧାରଣାକୁ ଆପଣ ଦୂର କରିବା ପାଇଁ କ'ଣ କହିବେ ପତିତପାବନ?
ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯେଉଁ ଜିନିଷ ସମୟ ନିଏ। ଆମେ ସବୁ, ମୋର ମନେ ଅଛି, ଆମେ ସବୁ ନଦୀ ନାଳରୁ ପାଣି ପିଉଥିଲୁ, ଗୋଟେ ସମୟ ଥିଲା। ଆଜି ଆପଣ କେଉଁଠି ବି ଗଲେ କ'ଣ ନଦୀ ନାଳୀରୁ ପାଣି ପିଉଛନ୍ତି କି କେଉଁ ତାଲାବରୁ ପାଣି ପିଉଛନ୍ତି? ଆଜି ଆପଣଙ୍କୁ ବିସ୍ଲେରୀ କିଣିଲେ ବୋତଲ ଦରକାର। ଆଉ ଧୀରେ ଧୀରେ ଏତେ ଆୱାରନେସ୍ ଆସିଗଲାଣି ଯେ କି ଆପଣ ସେ ଡୁପ୍ଲିକେଟ୍ ବୋତଲ ବି ପାଣି ପିଉନାହାନ୍ତି, ରେଲୱେର ପାଣି ଆସିଲେ ବି ସେଇଟା ପିଉନାହାନ୍ତି। ତ ଏଇଟା ଗୋଟେ ସବୁ ସମୟର କହିପାରିବା କି ସମୟ ସହିତ ଏସବୁ ଜିନିଷ ଲୋକ ଜାଣିବେ, ଶିଖିବେ, ଅନୁଭବ କରିବେ। ଆଉ ଡେଫିନେଟଲି ଦହିବରା ଏକ୍ସପ୍ରେସ୍ କାହିଁ, ଦହିବରା ଏକ୍ସପ୍ରେସ୍ ଭଳିଆ ଆଉ ବି ଲୋକଙ୍କୁ ପ୍ରୟାସ କରିବା କଥା, ଆଉ ବି ଏମିତି ବ୍ରାଣ୍ଡ ଆଉ ଚେନ୍ ଦହିବରା ଉପରେ, ଓଡ଼ିଶା ଖାଦ୍ୟ ଉପରେ ଆସିବା କଥା।
ଏଇଟା କେତେ ନମ୍ବର ବ୍ରାଞ୍ଚ ଆପଣଙ୍କର?
ଏଇଟା ଭୁବନେଶ୍ୱରରେ ଆମର 7 ନମ୍ବର ବ୍ରାଞ୍ଚ ହେଲାଣି, ଆଉ ପୁରା ଅଲ୍ ଇଣ୍ଡିଆ ଯଦି ଆମେ କହିବା ତ 17-18 ନମ୍ବର ପାଖାପାଖି।